ତୁଳସୀ ଗଣନାଟ୍ୟ ପାର୍ଟିର ତାଙ୍କ ନାଁରେ ବହୁତ ତାଙ୍କ କଳା।
କାଲି ପୁଲିସ ତାଙ୍କୁ ଡାକି ଜେରା କରିଛି, ଆଲୋଚନା କରିଛି।
ଆଜ୍ଞା, କାହିଁକି ସେଭଳିଆ କରୁଛନ୍ତି?
କଣ ପାଇଁ ତମେ ମହିଳା ଆକ୍ଟ୍ରେସକୁ ବାଡ଼େଇଲ? ତମେ କିଏ? ତମକୁ କିଏ ଅଧିକାର ଦେଲା? ତମେ ଗୋଟେ ନାଟପାର୍ଟିର ମାଲିକ ବୋଲି ପଇସା ଅଛି ବୋଲି ଗୋଟେ ନିରୀହ ଝିଅକୁ ବାଡ଼େଇବ? କାଲି ତାଙ୍କୁ ଡାକି ପୋଲିସ ଆଲୋଚନା କରିଛି।
କହୁଛନ୍ତି କି ରେପ୍ କରି ଫୋପାଡ଼ି ଦେବୁ, ଆପଣଙ୍କ ପତ୍ତା ମିଳିବନି।
ଲଗେଇ ଆମେ ରେପ୍ କରିକି ମାନେ ସେ କଳାକାରକୁ ଧମକ ଦଉଛନ୍ତି, ଲୋକ ଲଗେଇ ଆମେ।
ଯଦି ସେ ଲୋକ ଲଗେଇ ରେପ୍ କରିବାକୁ ଚେଷ୍ଟା କରିବ, ସେ ମାଲିକ ନାଁ କଣ? ନାଣ୍ଡୁ। ନାଣ୍ଡୁ ନଣ୍ଡା କରିଦବୁ। ଯଦି କୌଣସି ଭଉଣୀ ପ୍ରତି ଆଉ କେବେ ମିସବିହେଭ କରୁ, ଟଚ୍ କରୁ, ବାଡ଼େଇବା ଦୂର, ପୁଲିସ କଥା ଛାଡ଼, ନଣ୍ଡା କରିଦବୁ ନାଣ୍ଡୁ। ବି କେୟାରଫୁଲ। ସମ୍ମାନ ଦେ ଭଉଣୀମାନଙ୍କୁ, ଆକ୍ଟ୍ରେସ ମାନଙ୍କୁ ସମ୍ମାନ ଦିଅ, ମହିଳାମାନଙ୍କ ମର୍ଯ୍ୟାଦା ରଖ, ପାଗଳ ହେଇଯାଅନି। ତାର ଜବାବ ଆମେ ଦେବୁ, ଜନସାଧାରଣ।
ଏତେ ଯାତ୍ରା ପାର୍ଟି ଅଛି, ନାଣ୍ଡୁ ବାବୁଙ୍କ ପାଇଁ ବିବାଦ କାହିଁ ଏତେ ସୃଷ୍ଟି ହଉଛି?
ନାଇଁ, ହେଇଯାଇଛି ଯେ ହେଇଯାଇଛି। ମୁଁ ନାଣ୍ଡୁକୁ ଦେଖିଲେ ପଚାରିବି, ମୁଁ ଦେଖ ନାଣ୍ଡୁ, ଚରିତ୍ରହୀନ ତୁ ନୁହଁ, ତମ ନାଁରେ ଚରିତ୍ରହୀନତା ଶୁଣିନି। ମଦୁଆ କି ରାଣ୍ଡୁଆ ଭାଡୁଆ କାମ ତୁମେ କେବେ କୋଉଠି କରିନ, ମୁଁ ତମ ନାଁରେ ଶୁଣୁଛି। ଭାରି ସୁନା, ଭଲ କଳାକାରଙ୍କୁ କ୍ୟାଚ୍ କର, ଭଲ ପେମେଣ୍ଟ ଦିଅ, ଭଲ ନାଚପାଟି କର। କିନ୍ତୁ ବେଳେବେଳେ ଏଇ ଯୋଉ ବାନ୍ତି କରି ପକଉଛ, ବାଡ଼େଇ ଦଉଛ କାହାକୁ, ମହିଳାଙ୍କୁ, ଏଭଳିଆ ଅନ୍ୟାୟ କେବେ କରନି, ଭଲ ହବ।
ବା ତାଙ୍କ ଉପରେ କିଛି ଆକ୍ସନ ନେବା ଦରକାର।
ନାଇଁ, ଆଉ ଆକ୍ସନ କର, ଆକ୍ସନ ନିହାତି ଦେବା ଦରକାର। ଯେହେତୁ ସେ ନାରୀକି ଟଚ୍ କରିଛି, ନାରୀକି ବାଡ଼େଇଛି, ନାରୀକି ଅପମାନ ଦେଇଛି, କଳାକାରକୁ ଅପମାନ ଦେଇଛି, ଆକ୍ସନ ନେବା ଦରକାର। ତାହେଲେ ଅନ୍ୟ ଲୋକଙ୍କର ଭୟ ରହିବ।